ଭାଇମାନେ ନମସ୍କାର, ଜୁହାର, ଦିଲ୍ ସେ ଗୁଡ୍ ମର୍ଣ୍ଣିଂ। और ଭାଇମାନେ, ଆଜି ବହୁତ ଦିନ ବାଦ ମୁଇଁ 20-25 ଦିନ ହେଲାନ ବାଇକ୍ରେ ନାଇଁ ବସୁଥାଇ। କାଁଥିଲେ କି ମୋର୍ ବାଇକ୍ର ଡ୍ରମ୍ କିନି ବୋଲେ ଖରାପ ହେଇଥିଲା। ଆଉ ସେ ଜିନିଷଟା କିନି ମୁଇଁ ବୋଲେ ଦୁକାନକେ ପଇସା ଦେଇ ଦେଇଥିଲି ଆଉ ସେ ଜିନିଷଟା ଆସିଛେ ଆଉ ଲଗାମି ଅର୍ କିନି ଭାବ ଏ ଧୁରିଆ ବି ଯାଇକରି ଆମେ ସୁଟିଂ ବି କରିପାର୍ମା। ଭାଇମାନେ, ବାଇକ୍ ଯାହାର ନେଇଥିବା ବହୁତ ଗୁଲଗୁଲା। ମୁଇଁ ଯେନ୍ ଗୁଲଗୁଲା ହେଇଛେଁ, ବାହାରକେ ଯିବାର ବି ବହୁତ ଅସୁବିଧା। ସାଇକେଲରେ ଯେତେ ସଫର କରିଛେଁ ମୁସ୍କିଲ ହେ। କାଁ ଦେଲେ ମୁଇଁ ସାଇକେଲ ବାଇକ୍ ଯେତେବେଳେ ଆଣିଲି, ସାଇକେଲ ଛାଡ଼ି ଦେଇଥିଲି। ଆଉ ଇହାଦେ ଗାଡ଼ି ଖରାପ ହେଇଗଲା ବେଲେ କିନି ସାଇକେଲ ବସୁଛେଁ ବୋଲେ ମତେ ଟିକେ ପୁରା ଅଥା ଲାଗି କେନ୍ତା କି ବୋଲେ। ହେଥିର୍ଲାଗି ମୁଇଁ ସାଇକେଲ ତାହା ବି ଇହାନି ଚଲଉଛେଁ କିନି ସେ ଗାଡ଼ିକେ ମନେ ଲାଗ୍ବାର୍ ନ, ସାଇକେଲକେ ବେଶୀ ମନ ଲାଗୁଛି। ହେନ୍ତା ଆସି ଭାଇମାନେ, ତମେ ଯେନ୍ ଜିନିଷ୍ ବି ଚଲଉଥିବ, ସେ ଧର ବାଇକ୍ ଗୋଟେ ଚଲଉଛ, ବାଇକ୍ ତମର ଖରାପ ହେଇଗଲା, ତାହେଲେ ସାଇକେଲ ଚଲାବ, ତମ ସାଇକେଲକେ ଭଲ ନାଇଁ ଲାଗେ। ଯେତେବେଳେ ସାଇକେଲ ଚଲାବ ବୋଲେ ବାଇକ୍କେ ମନେ ଲାଗେ। ବୋଲେ ହେନ୍ତା ଆସି ସମକରନ୍ ସବୁ ଭାଇମାନଙ୍କର ବି ଗୁଟେ ଗୁଟେ ଏଇଟା ଥିସି ଆଉ ହେ ଜିନିଷଟା ବି ହେସି ହେ। ଆଉ ମୁଇଁ ତ ମୋର୍ ବାଇକ୍ ଖରାପ ହେଇଗଲା କି ମୁଇଁ ସାଇକେଲ ଚଲଉଥିଲି ଆଉ ବାଇକ୍କେ ବି ମନେ ଲାଗୁଥି ମତେ ଯେ ସୁଟିଂ କରିବାର ଅଛି ମତେ। ବୋଲେ ସେଥିର୍ଲାଗି ବୋଲିକରି ନିକେ ମୁଇଁ I ମୋର୍ ଡ୍ରମ୍ I ବୋଲେ ପଇସା ଦେଇଥିଲି ଗ୍ୟାରେଜ୍ ବାଲାକେ, ସେ ଆନି ଦେଇଛି। ଆଉ ପୁରା ଫିଟିଂ କରି ଚକାଚକି ଫିଟିଂ ଅଛେ ଆଉ ଖାଲି ଲଗାମାନ। ଆଉ ସୁଟିଂ ବି ଯିମି ବାହାରକେ। କାଁ ଦେଲେ କି ବହୁତ ଦିକ୍କତ ହେଇଥିଲା ମତେ ସୁଟିଂ କରିବା ଲାଗି, ଭାଇମାନଙ୍କୁ ପୁରା ନୂଆ ନୂଆ ଭିଡ଼ିଓ ଦେଖାବାର୍ ଲାଗି। ଆଉ ଘର ବ୍ଲଗ୍ ମୁଇଁ ଦେଖଉଥିଲି। ଆଉ ଭାଇମାନେ, ମତେ ପ୍ୟାର ଦେବାରୁ ଆଉ ଭାଇକେ ଟିକେ ସପୋର୍ଟ କରବ ଭାଇମାନେ। କାଁ ଦେଲେ ତମର୍ ଲାଗି ମୁଇଁ ଆନା ତ ମୁଇଁ କିଛି ନାଇଁ ସେ। ଆଉ ପୁରା 1 ମିଲିୟନ୍ ଯା କରବ ହେଲା। ଆଉ ମୁଇଁ ସେ ଡ୍ରମ୍ ଦେଖାମି ଇହାଦେ ତମକୁ, ମୁଇଁ ରଖିଛେଁ ଥାମେ। ଆଉ ବହୁତ ମେହନତ ପରେ ବୋଲେ ଭାବ ଯେ ଗାଡ଼ିରେ ହର୍ ଜିନିଷ୍ରେ କିନି କମ୍ ବଜେଟ୍ରେ କିନି ଥିସି। ଖାଲି ଦୁଇ ତିନିଟା ଜିନିଷ୍ ଖାଲି ବେଶୀ ରେଟ୍। ଦେଖ, ଚକା ଗୋଟେ 5000 ଟଙ୍କା ଆଉ ଟାୟାର୍ ଟ୍ୟୁବ୍ ଗୋଟେ କିନି ହେଟା 2000 ଭିତରେ ମିଲି ଆସି, 1800 1900 ଭିତରେ ମିଲି ଆସି, ଟାୟାର୍ ଆଉ ଟ୍ୟୁବ୍ ଦୁଇଟା ସେଟ୍ ମିଶିକରି। ଆଉ ବାକି ଯେନ୍ ତମର ସେ ଲାଇଟ୍ ଫାଇଟ୍ ଇଟା ମାନେ କିନି 100 150 ଟଙ୍କା ହେନ୍ତା ଭିତରେ ପଡ଼୍ସି। ଆଉ ଇଞ୍ଜିନ୍ ଟିକେ ଖାଲି ଏଇଟା ଇଞ୍ଜିନ୍ ଆଉ ଚକା ଆଉ ଟାୟାର୍ ଟ୍ୟୁବ୍ 17 18 ଭିତରେ, ହେଟା ଛାଡ଼। ଆଉ ମେନ୍ କଥା ହଉଛି ଆମର ଇଞ୍ଜିନ୍ ଆଉ ଚକା, ଇଟା ଖାଲି ବାଇକ୍ର ନେଇକା କମ୍ ବଜେଟ୍ରେ ବି ତମେ 100 150 200 ହେନ୍ତା ଭିତରେ ପାଇପାରବ। ମୋବିଲ୍ ଗୋଟେ ଦେଖ କେତେ ଟଙ୍କା, 300 ଟଙ୍କା। ମୋବିଲ୍ ଗୋଟେ ଚେଞ୍ଜ କରବ ବୋଲେ 300 ଟଙ୍କା ପଡ଼ୁଛି। ଖାଲି ଏଥିର୍ ଗାଡ଼ି ରେଟ୍ ବୋଲେ ଖାଲି ଚକାଟିଏ। ଆଉ ମୁଇଁ ଦେଖେଇ ଦଉଛେ ବି ରଖିଛେ। ଦେଖ, ଇଏ ଆସିଗଲା। ବୋଲେ ଇଟା ଆମର ସେ ଡ୍ରମ୍ ହେ। ଆଉ ଡ୍ରମ୍ ପୁରା ନୂଆ ଲଗାଲି, ମତେ ଭଲ୍ ଲାଗଲା। ବୋଲେ ଧୁଇଲ୍ ଧୁଲା ହେଇଯାଇଛେ, ବୋଲେ କାନ୍ଦଲେ ସେନୁ ଆଣିଛନ୍ ଯେ ବୋଲେ ଧୁଇଲ୍ ଗାଡ଼ି ରୋଡ଼ ବନଉଛନ୍ ବୋଲେ ଧୁଇଲ୍ ଧୁଲା ହେଇଯାଇଛେ। ଆଉ ଏଇଟା ମୋର୍ ଡ୍ରମ୍ ହେଇଗଲା। ଆଉ ଗାଡ଼ି ଓକେ କର୍ମା ଆଉ ଗାଡ଼ିରେ ଯିମା ସୁଟିଂ କରି। ବହୁତ ଦିକ୍କତ ହୁଏ ମାନେ ଯାହାର ପାଖେ ଗାଡ଼ି ନେଇ ଥିବା ନାଇଁ ବୋଲେ ୟୁଟ୍ୟୁବ୍ ଚଲାବାଟା ମୁସ୍କିଲ୍ ହେଇଯିବା। କାଁ ଦେଲେ କି ସୁଟିଂ କରିଯିବ ବୋଲେ ସେଥିଲାଗି। ଆଉ ଘରେ ବ୍ଲଗ୍ ବନଉଛ ତ କିଛି ନାଇଁ, ଅସୁବିଧା ନାଇଁନ, ଗାଡ଼ି ଫାଡ଼ିର ଅସୁବିଧା ନାଇଁନ। ଘରେ ଯେନ୍ ଭାଇମାନେ ବ୍ଲଗ୍ ବନଉଛ, ଖାନା ପିନା ହଉ କି ଯେନ୍ ବସା ଉଠା ଯେନ୍ ବି ବ୍ଲଗ୍ ବନଉଛ, ତାକୁ ଅସୁବିଧା କିଛି ନାଇଁନ। ଗାଡ଼ିର ଦରକାର ବି ନାଇଁନ କି ସାଇକେଲର ବି ଦରକାର ନାଇଁନ, ଘରେ ବି ବ୍ଲଗ୍ ବନେଇ ପାରବ ଇଚ୍ଛା। ବୋଲେ ଆମେ କାଁ ହଉଛି ଭାଇମାନେ, ମୁଇଁ ବାହାରକେ ଯାଏସି, କେନ୍ ଧର ସୁଟିଂ କରି ଯିମି ବୋଲେ ଘରଟା ବି ବନାସି ଆଉ ବାହାରଟା ବି ବନାସି, ଦୁଇଟା ବନାସି। ପିଆର ଦେସନେ ବୋଲେ ଭାବ ଯେ ମୋର୍ ଡ୍ରମ୍ ଖରାପ ହେଇଥିଲା, ଆନିଛେଁ ମୁଇଁ। ଆଉ ସେଥିରେ ଲଗାମି ବି ଆଉ ବାହାରକେ ସୁଟିଂ ବି ଯିମି। ଆଉ ନୂଆ ନୂଆ ସୁଟିଂ ଦେଖ ଭାଇମାନେ, ହେତ୍କି ଗୋଟେ ମୋର୍ ରିକ୍ୱେଷ୍ଟ ହେ। ଆଉ ଦେଖିପାରୁଥିବ ଡ୍ରମ୍ ମୋର୍ ଆସିଗଲା, ରଖିଦେମି ଇହାଚିନି ଇନା। ଆଉ ବହୁତ ଖୁସିର କଥା କି ମତେ ଭାଇମାନେ ଆଗ ବି କମେଣ୍ଟ କରିଥିଲେ କି ଡ୍ରମ୍ କେନ୍ତା ଖରାପ ହେଲା ଭାଇମାନେ ବୋଲିକିରି। ହେଟା ମୁଇଁ ବେଶୀ ଚଲେଇଦେଲି ଆଉ ସୁଟିଂ ଯାଉଥିଲି ମୁଇଁ। ଆଉ ବାଟେ ମୋର୍ ସେ ଜାଗାରେ କିନି ଗେଣ୍ଟି ଫେଟି ବେଶୀ ଥିଲା ବୋଲେ ସେଥିର୍ଲାଗି କିନି ଖାଚକେନ୍ ଜାଗାରେ ଏନ୍ତା ହେଇ ତିନ୍ ଲୋକ୍ ବସିଥିଲୁ, ତିନ୍ ଲୋକ୍ ବସିଥିଲୁ ବୋଲେ କିନି ମୁଇଁ ଜାନି ନାଇଁ ପାରିଲି। ଆଉ ମୋର୍ ସେ ବେରିଂ ଯେନ୍ ବୋଲସନ୍ ଥିସି ଯେ ସେ ଜିନିଷଟା ସରିଯାଇଥିଲା ନା, ଆଗରୁ ଖରାପ ହେଇଥିଲା ନା। ବୋଲେ ଲାଷ୍ଟକେ ହେଟା ପୁରା ତିନ୍ ଲୋକ୍ ବସିଥିଲୁ, ଗୁଟେ ଖାଚକେନ୍ ପଡ଼ିଗଲା ଆଉ ସେଟା କିନି ଭାଙ୍ଗିଗଲା। ସେ ପୁରା ସରିଯାଇଥିଲା ନା, ଭାଙ୍ଗି ଯାଇଥିଲା। ତାହେଲେ ସେ ବହୁତ ଅସୁବିଧାରେ ମୁଇଁ ଚାଲତେ ଦେଇଥିଲି। ଆଉ ବୋଲେ 10-15 ମିନିଟ୍, ମୁଁ 10-15 କିଲୋମିଟର ମୁଇଁ ଚାଲତେ ଦେଇଥିଲି ଘରକି। ବୋଲେ କାଁ କର୍ମା, ଦୁଃଖର କଥା ଟିକେ। ସେଥିରେ ବ୍ଲଗ୍ ତ ବନେଇଥିଲି, ଦେଖିଥିବି ଆଗରୁ ବି। ଆଉ ଇହାଦେ ଫେନ୍ ଚକା ଲଗାଲି ନୂଆଟା ଆଉ ଗାଡ଼ି ବି। ଆଉ ଭାଇମାନେ, ପ୍ୟାର ଦେବାରୁ ଅତି ଅତି ଦିଲରେ ସେଲ୍ୟୁଟ୍ ହେ। ଆଉ ଭିଡ଼ିଓକେ ଦେଖବ ଆଉ ସେୟାର ବି କରବ ଆଉ ସବସ୍କ୍ରାଇବ୍ ବି କରବ। ଆଉ ତମର କ୍ଷୀରୋଦ ଭାଇ ବ୍ଲଗ୍କେ ଆଉ ଟିକେ ସପୋର୍ଟ କରବ ଭାଇମାନେ। ତୁମର ଲାଗି ମୁଇଁ ଆନେ ତ ମୁଇଁ କିଛି ନାଇଁ ସେ। ଆଉ ଠିକ୍ ଅଛେ, ରହିଲି। ଜୟ ହିନ୍ଦ, ଜୟ ଭାରତ। ଓ ଭାଇମାନେ, ଏଇଟା ଆମେ ଘରେ ଅଛେ ଆଉ ଗାଡ଼ି ବି ମୋର୍ ଘରେ ଅଛେ। ଆଉ ଦେଖିପାରୁଥିବ ବୋଲେ ମୋର୍ ଚକା ରେଡ଼ି ହେଲାନ। ଆଉ ଚକା କି ନମା, ଏଇଟା ବେରିଂ ଗଲାନ ବେଲା ଯେ ପାରି ଲଗେଇଦେମି।
ଏଥିର୍ ବେରିଂଟେ ବି ଲଗେଇଦେମି, ଆମର୍ ଚେନ୍ ସକେଟ୍ର ବେରିଂ ବି ଲଗାମି, ଆଉ ଚକାର ବି ବେରିଂ ତ ଅଛି ହେଥିର୍, ହେଲେ ଏଥିର୍ ବେରିଂ ଲଗାବାର 100 ଟଙ୍କା ପଡ଼୍ସି। ଆଉ ବେରିଂ ଗୁଟେ ଲଗେଇଦେମି, ନୋ ଟେନସନ୍, ତାର୍ ଚକା ଖୋଲା ଖୋଲି ବି ନାଇଁ ପଡ଼େ। ଆଉ ତାରେ ମୋର୍ ଗାଡ଼ି ରେଡ଼ି ହେଇଯିବା। ଏଡ଼େ ମୁଇଁ ଘରେ ଅଛେଁ, ଆଉ ଯେତେବେଲେ ମୁଇଁ ଦୁକାନ୍କେ ଯିମି ସେତ୍କି ବି ସେଟା ଗୋଟେ ବ୍ଲଗ୍ଟେ ବନାମା। ଆଉ ଇଟା ତ ରେଡ଼ି ହେଇଗଲା ମୋର୍, ରେଡ଼ି ହେଇଗଲା ବେଲେ ପୁରା ଗାଡ଼ି ଥୁଆ ହେଇଛେ। ତାରେ ଘରକେ ଆମର୍ ଗ୍ୟାରେଜ୍ କି ନେଲା ବେଲେ ଫେର୍ ଦେଖମା। ଆଉ ଠିକ୍ ଅଛେ ଭାଇମାନେ, ଗାଡ଼ି ମୋର୍ ଅଛେ, ଦେଖିପାରୁଥିବ ବାଇକ୍। ବହୁତ ଅସୁବିଧା ଭାଇମାନେ, ମା ହଁ, କାଁ କର୍ମା କହ। ଇହାନେ ଜୁନା ଗାଡ଼ିଟେ ଘିନିଛେଁ, ଯେତେବେଲେ ଆପଣ ଭାଇମାନେ ତମେ ପ୍ୟାର୍ ଦେବ ନି ସେତେବେଲେ ଫେର୍ ନୂଆ ଗାଡ଼ି ଘିନ୍ମି। ଆଉ ଇହାଦେ ମୋର୍ ଜୁନା ଗାଡ଼ି ଅଛେ, ଜୁନା ଗାଡ଼ିରେ କାମ୍ ଚଲେଇ ଦଉଛେଁ। ଆଉ ଠିକ୍ ଅଛେ ଭାଇମାନେ, ରହିଲି, ନମସ୍କାର, ବାଏ।